ମନୁଷ୍ୟ। ହାଲେଲୁୟା। ଆଉ ଯୀଶୁ କହନ୍ତି, କଣ କହନ୍ତି? ଏ ଅଳସୁଆ ମାନେ, ତମେ କାହା ପାଖକୁ ଯାଅ? କାହା ପାଖକୁ? ପିମ୍ପୁଡି ପାଖକୁ ଯାଅ। Hallelujah, hallelujah. ଯେହେତୁ ସେମାନେ ଦେଖିବାକୁ ଛୋଟ, ସେମାନେ ଦିନ ରାତି କାମ କରନ୍ତି। କଣ କରନ୍ତି? ଦିନ ରାତି ପରିଶ୍ରମ କରନ୍ତି। କିନ୍ତୁ ଆମ ମନୁଷ୍ୟ କଣ ହୁଏ? ଯଦି ଆମେ ଟିକେ ବାକ୍ୟ ଶୁଣିଥାଉ, ଆମେ ଯଦି ଯୀଶୁଙ୍କର ବାକ୍ୟ ପଦେ ଶୁଣିଥାଉ, ଆମେ ତାହା ନିଦ୍ରିତ ଆସିଥାଏ, ଆମେ ଶୁଣିବାକୁ ଇଚ୍ଛା କରୁନଥାଉ। ଯେହେତୁ ପିମ୍ପୁଡ଼ି ମାନେ ସାନ ସାନ ନାଇଁ କି, ଆମଠାରୁ ପୁରା ସାନ ଅଟନ୍ତି। ଆମେ ତାହାଙ୍କ ପ୍ରତି ଆମେ ବଡ, କିନ୍ତୁ ଆଉ ସେମାନେ ସେ ଉଚ୍ଚରେ ସିନା ବଡ ନାହାନ୍ତି, କିନ୍ତୁ ତାହାଙ୍କର ଜ୍ଞାନ ଅଧିକ ଅଛି। ହାଲେଲୁୟା। କଣ ଅଛି? ଜ୍ଞାନ ଅଧିକ ଅଛି। ଆଉ ସେମାନେ ସେଥିପାଇଁ ପ୍ରଭୁଙ୍କ ତୁଳନା କରନ୍ତି, ମନୁଷ୍ୟକୁ ପିମ୍ପୁଡ଼ି ମାନଙ୍କୁ ଈଶ୍ୱର ତୁଳନା କଲେ। ହାଲେଲୁୟା। ସେଥିପାଇଁ ଆମେ ସେ ପିମ୍ପୁଡ଼ିକୁ ହରାଇବା ପାଇଁ ହେଲେ ଯୀଶୁଙ୍କ ପରି ଆମେ ଜାଗ୍ରତ ହେବା ଦରକାର। ଯୀଶୁଙ୍କ ସହିତ ଆରାଧନା ଗୌରବ ଉପସ୍ଥାପନ ହେଇକି ଜାଗ୍ରତ ହେବା। ଆଉ ସେଇ ଯୀଶୁଙ୍କ ନିକଟରେ ଯଦି ଆମେ ସେବା ଯିବା, ଆରାଧନା ଗୌରବ କରିବା, ପ୍ରାର୍ଥନା କରିବା ଆଉ ଶୁଣି ପାଳନ କରିବା, ତାହେଲେ ଆମେ କଣ ପିମ୍ପୁଡ଼ିକୁ ମଧ୍ୟ ହରାଇ ପାରିବା। କାହିଁକି? ଈଶ୍ୱରଙ୍କ ନିକଟରେ ଯଦି ଆମେ ଯିବା, ଈଶ୍ୱରଙ୍କ ପ୍ରତି ଆମେ କର୍ଣ୍ଣ ଦେଇଯିବା, ତାଙ୍କ ବାକ୍ୟ ଶୁଣିବା, ଆମେ ଅଳସୁଆ ହେବା ନାହିଁ। ହାଲେଲୁୟା। ସେମାନେ ବର୍ଷା ଦିନ ହଉ କିମ୍ବା ଅନେକ ସେଇ କାଳରେ ସେମାନେ ପରିଶ୍ରମ କରନ୍ତି। କୋଉ କାଳରେ? ଖରା ସମୟରେ ନାହିଁ କି ବର୍ଷା ସମୟରେ ନାହିଁ, ସେମାନେ ପରିଶ୍ରମ କରିବେ। ପିମ୍ପୁଡ଼ି ମାନେ ଯେତେବେଳେ ପ୍ରବଳ ତୋଫାନ ହେବ, ଯେତେବେଳେ ବର୍ଷା ଏମିତି ତୋଫାନ ଆସିବ, ସେଇ ସମୟରେ ସେମାନେ ଭିତରେ ଯାଇକି କଣ କରନ୍ତି? ଭୋଜନ କରନ୍ତି। ହାଲେଲୁୟା। ସେମାନେ ସଞ୍ଚୟ କରି ରଖନ୍ତି। ଯେହେତୁ ଈଶ୍ୱର ମନୁଷ୍ୟ ପ୍ରତି ତୁଳନା କଲେ ପିମ୍ପୁଡ଼ ଆଉ ମନୁଷ୍ୟ, ଯେହେତୁ ମନୁଷ୍ୟ ଅଳସୁଆ ଅଟେ। ହାଲେଲୁୟା। କଣ ଅଟେ? ଅଳସୁଆ ଅଟେ। ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ମଧ୍ୟ ସେବା କରିବାକୁ ଅଳସୁଆ ଅଟେ। ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ମଧ୍ୟ ଆମେ ଅଳସୁଆ ଅଟେ। ସେଥିପାଇଁ ଯୀଶୁ କହନ୍ତି, ଅଳସୁଆ ମାନେ, ତମେ ପିମ୍ପୁଡ଼ି ପାଖକୁ ଯାଅ, ତାହାଙ୍କର ଜ୍ଞାନ ତମେ ଶିଖାଅ, ଶିକ୍ଷିତ ହୁଅ। ନାଇଁ କି? ସେ ପିମ୍ପୁଡ଼ି ପାଖକୁ ଯାଅ, ତମେ ଜ୍ଞାନ ଶିକ୍ଷିତ ହୁଅ। Hallelujah, hallelujah. ଆଉ ସେ ପ୍ରକାରେ ଆଉ ଆମେ ମଧ୍ୟ ଯୀଶୁଙ୍କ ଠାରେ ଶୁଣି ମଧ୍ୟ ପ୍ରଭୁଙ୍କ ନିକଟରେ ଆମେ ଅଳସୁଆ ହେଉଛୁ। ଆଜି ଅନେକ ଦିନଟିଏ ହେଲା, ଆଉ ଯୀଶୁଙ୍କ ନିକଟରେ କେହି ଲୋକ ଆସନ୍ତି ନାହିଁ। ଯଦି ଆଜି ସଣ୍ଡେ ଆଉ ଏ ପ୍ରକାରେ ଆଉ ସନ୍ଧ୍ୟା କାଳରେ ପ୍ରେ କରିବା ଲୋକମାନେ କେହି ଆସନ୍ତି ନାହିଁ। କାହିଁକି? ସେମାନେ ପ୍ରକୃତରେ ଅଳସୁଆ ଅଟନ୍ତି। ହାଲେଲୁୟା। କିନ୍ତୁ ଆଉ ପିମ୍ପୁଡ଼ି ମାନେ ଦିନ ରାତି କାମ କରନ୍ତି। ଆମେ ଯେ ଆଉ କଣ କରିଥାଉ? ଯୋଉ ଫସଲ ସମୟରେ ଆମେ ଗ୍ରୀଷ୍ମ କାଳ ସମୟରେ କଣ ଲଗାଇଥାଉ? ଫସଲ ଆମେ ଲଗାଇଥାଉ। ହାଲେଲୁୟା। ଆମେ ଗ୍ରୀଷ୍ମ କାଳରେ ଭୋଜନ କରିନଥାଉ, ଗ୍ରୀଷ୍ମ କାଳରେ ଆମେ ଫସଲ ଲଗାଇଥାଉ, ନାଇଁ କି? ମାରୁ ପିଜୁ ଟାଇମ ମଧ୍ୟ ଲଗାଇଥାଉ, ନାଇଁ କି? ବାକି ଦିନ ଟାଇମ କିଛି ମାରୁ ପରିଶ୍ରମ କିଆ ପିଜୁ ଜୋଚା ନାହିଁ, ପିଜୁ ଟାଇମ କା ମାନେ ଆମା ମାନେ। ହାଲେଲୁୟା। ଏମିତି ସେଥିପାଇଁ ପ୍ରଭୁ ଜାଣିଛୁ। ଆଉ ଯୋଉ 7 ତାଲିକା ଜଣେ ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନ ଥିଲେ, ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ଦେଖନ୍ତୁ, ତାହାଙ୍କ ପାଇଁ ଆଉ ସେଇ ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ କି? ଥିଲେ। କିନ୍ତୁ ସେମାନେ କଣ କଲେ? ସେ ବର୍ଷା କାଳରେ ସେମାନେ ଖାଦ୍ୟ ପ୍ରସ୍ତୁତ କଲେ। କିଏ ମାନେ, କୋଉମାନେ ବର୍ଷା କାଳରେ ଖାଦ୍ୟ ପ୍ରସ୍ତୁତ କଲେ? ପିମ୍ପୁଡ଼ି ମାନେ। Hallelujah, hallelujah. ଯେହେତୁ ଆମେ ସେ ଗ୍ରୀଷ୍ମ କାଳରେ ଆମେ କାମ କରିଥାଉ, କିନ୍ତୁ ପିମ୍ପୁଡ଼ି ମାନେ ଗ୍ରୀଷ୍ମ କାଳରେ ଭୋଜନ କରନ୍ତି। ହାଲେଲୁୟା। କାହିଁକି? ସେମାନଙ୍କ ଠାରେ ସୃଷ୍ଟିକର୍ତ୍ତା ନଥିଲେ କି? ଅଧ୍ୟକ୍ଷ ଲୋକମାନେ ନଥିଲେ କି? ଈଶ୍ୱରଙ୍କ ବାକ୍ୟ କହେ। ହାଲେଲୁୟା। ସେମାନେ ବର୍ଷା ସମୟରେ ସେମାନେ ଭୋଜନ ପ୍ରସ୍ତୁତ କରନ୍ତି। ଆମେ ଭୋଜନ ପ୍ରସ୍ତୁତ କରୁଛୁ ବର୍ଷା ସମୟରେ। ଆମେ ଏହି ପ୍ରକାର ସୁଯୋଗ ସମୟ ପାଇଥିବା ଆମେ ଛାଡ଼ି ଦେଉଛୁ। କଣ କରିଥାଉ? ଯୋଉ ବର୍ଷା ସମୟ ଆସିବ, ସେ ସମୟରେ ଆମେ କାମ କରିଥାଉ। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ଆପଣମାନେ ସମୟ ଥାଉ ଥାଉ ସୁଯୋଗ ବ୍ୟବହାର କରନ୍ତୁ, କାରଣ କାଳ ମନ୍ଦ ଅଟେ। ସେଥିପାଇଁ ଏ ସମୟକୁ ଆଉ ଆପଣମାନେ ସୁଯୋଗ ବ୍ୟବହାର କରିବାକୁ ଜାଣନ୍ତି।
ତାହେଲେ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପ୍ରତି ଦୟା କରିବେ। କଣ କରିବେ? ଦୟା କରିବେ। Hallelujah, hallelujah. ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହୁଛି, ତମେ ପିମ୍ପୁଡ଼ି ପାଖକୁ ନିକଟକୁ ଯାଅ, ତମେ ଶିକ୍ଷିତ ହୁଅ, ତମେ କେତେ ଅଳସୁଆ ହେଇଛ। ଆମେ ତ ଯୀଶୁଙ୍କ ଗୀତ ଗାଇ ଗାଇ ଅଳସୁଆ ହେଇଥାଉ କିଏ କିଏ, ନାଇଁ କି? ଆଉ ଯୀଶୁଙ୍କ ବାକ୍ୟ ଶୁଣି ଶୁଣି ମଧ୍ୟ ଆମେ ଅଳସୁଆ ହେଇଥାଉ, ଆମର ଚକ୍ଷୁକୁ ନିଦ୍ରା କରିଥାଉ। ଆଉ ଯେହେତୁ ଏ ପ୍ରକାରେ ଲେଖା ଅଛି, ସେଥିପାଇଁ ଆମେ କଣ ହେବା? ସଚେତନ ହେବା, ସାବଧାନ ରହିବା। ଯେହେତୁ ପିମ୍ପୁଡ଼ି ପାଇଁ ଆମେ ବଡ଼ ନା ସେମାନେ ବଡ଼ ଅଛନ୍ତି? ଆମେ ବଡ଼। ଆମେ ତାଙ୍କୁ ଚାପି ପକାଇବା, ତାଙ୍କୁ ମାରି ମଧ୍ୟ ପକାଇବା। ଆଉ ଯେହେତୁ ଈଶ୍ୱରଙ୍କ ତୁଳନାରେ ଆମେ ହଉଛୁ ସେଇ ଅଳସୁଆ ଲୋକ, ଯୋଉଟା କି ନିଜକୁ ଉନ୍ନତ ଦେଖାଏ, ସେ ଲୋକ ହିଁ ଅଳସୁଆ ହୁଅନ୍ତି, ନାଇଁ କି? ଆଉ ପିମ୍ପୁଡ଼ି ମାନେ ନିଜକୁ ଉନ୍ନତ ଅଛନ୍ତି, ସେମାନେ ଉନ୍ନତ ଅଛନ୍ତି। ହାଲେଲୁୟା। ନିଜକୁ ସେମାନେ ଦେଖିପାରେ ଉନ୍ନତ, କିନ୍ତୁ ସେମାନେ ଅଧିକ କାମ କରିବେ। କଣ କରିବେ? ଅଧିକ କାମ କରିବେ। ହାଲେଲୁୟା। ଆମେ ଯୋଉ ଅଳସୁଆ ହେଇଥାଉ, କିଛିଟା କାମ କରା ସମୟରେ କାମ କରିବା ପାଇଁ ଆମେ ଅଳସୁଆ ହେଇଥାଉ, ଆଉ ଅନେକ ଜିନିଷରେ ଆମେ ଅଳସୁଆ ଅଛୁ। କିନ୍ତୁ ଆମେ କରିବା ଯୀଶୁଙ୍କ ନିକଟରେ। ଯୀଶୁ କହନ୍ତି, ମତେ ଯଦି କିଏ ବିଶ୍ୱାସ କରେ, ତାହାଙ୍କୁ ଖରା କିମ୍ବା ଚନ୍ଦ୍ର କିମ୍ବା ସୂର୍ଯ୍ୟ ତାହାଙ୍କୁ କେବେ ଆଘାତ କରିବ ନାହିଁ। କଣ କରିବ ନାହିଁ? ଆଘାତ କରିବ ନାହିଁ। ଯୀଶୁଙ୍କୁ କିଏ ବିଶ୍ୱାସ କରେ, ସେମାନେ ଖରାରେ ଗଲେ ବି ଖରା ବାଧିବ ନାହିଁ। କାହିଁକି? ଯୀଶୁ ତାହାଙ୍କ ପ୍ରତି ଦୟା କରିବେ, ତାହାଙ୍କ ପ୍ରତି ଢାଳ ଅଟନ୍ତି। ହାଲେଲୁୟା। ସେଥିପାଇଁ ଆମେ ଯୀଶୁଙ୍କ ନିକଟରେ ପାଳନ କରିବା, ତାହାଙ୍କ ଗୌରବ କରିବା ଆମର ଆବଶ୍ୟକ। ଯଦି ଆମେ ପିମ୍ପୁଡ଼ିକୁ ହରାଇବା ପାଇଁ ଚେଷ୍ଟା କରିବା, ତାହେଲେ ଯୀଶୁଙ୍କ ସହିତ ଆମେ କଣ କରିବା? ଆମେ ଲାଗି ରହିବା, ଯୀଶୁଙ୍କ ବାକ୍ୟ ପାଳନ କରିବା ଓ ଜାଗି ରହିବା, ତାହେଲେ ଆମେ ସେ ପିମ୍ପୁଡ଼ି ପରି ହେବାକୁ ଆମେ ଯୋଗ୍ୟତା ରହିବା। ହାଲେଲୁୟା। ନଚେତ ସେହି ଆଉ ପିମ୍ପୁଡ଼ି ମାନେ ଯୋଉ ପରିଶ୍ରମ କରନ୍ତି, ଆମେ ସେ ପିମ୍ପୁଡ଼ି ପରି ହେବାକୁ ଇଚ୍ଛା କଲେ, ଯୀଶୁଙ୍କ ସହିତ ଚାଲିବା ପାଇଁ ହେଲେ, ଆମେ ସେଇ ପିମ୍ପୁଡ଼ି ମାନେ ଯେ ପ୍ରକାର ପରିଶ୍ରମ କରନ୍ତି, ସେ ପ୍ରକାର ଆମେ ଜାଗିକି ଆମେ ପରିଶ୍ରମ କରିଥାଉ। ହାଲେଲୁୟା। ସେଥିପାଇଁ ଯୀଶୁ କହନ୍ତି, ତମେ ପିମ୍ପୁଡ଼ି ପାଖକୁ ଯାଅ, ତମେ ତାହାଙ୍କର ପ୍ରିୟ ବୁଝ, ତାଙ୍କର ବୁଦ୍ଧି ଶିଖ। ଆଉ ଯଦି ଆମେ ପିମ୍ପୁଡ଼ି ପରି ହେବାକୁ ଇଚ୍ଛା କରୁ, ଯୀଶୁଙ୍କ ବାକ୍ୟ ଶୁଣିବା, ପାଳନ କରିବା, ଜାଗି ରହିବା, ଆଉ ନିଶ୍ଚୟ ସେହି ଆଉ ପିମ୍ପୁଡ଼ି ପରି ଆମେ କଣ ହେବା? ବୁଦ୍ଧି ଆସିବ। ହାଲେଲୁୟା। ଆଉ ଯୋଉ ଲେଖା ଅଛି 8ରେ ଦେଖନ୍ତୁ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିବ? ତୁମେ କେତେ ବେଳେ ନିଦ୍ରା ଭାଙ୍ଗିବ? ହାଲେଲୁୟା। ଆମେ କଣ କରିଥାଉ? ସେଇ ଫସଲ ସମୟରେ ଆମେ ଭୋଜନ ପ୍ରସ୍ତୁତ କରିଥାଉ। ଯେହେତୁ ବାକ୍ୟ କହୁଛି, ଏ ଅଳସୁଆ ମାନେ, କେତେ ତମେ ଶୋଇ ପଡି ରହିବ? କେବେ ନିଦ୍ରିତ ଭାଙ୍ଗିଯିବ? ତମେ କେବେ ଉଠିବ? Hallelujah, hallelujah. ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ସେ ପିମ୍ପୁଡ଼ି ପରି ହେବା ଦରକାର। ଆମେ ସେ ପିମ୍ପୁଡ଼ି ପରି ଆମେ ଜାଗି ରହିବା, ପିମ୍ପୁଡ଼ି ପରି ଆମେ ଜ୍ଞାନ ଲାଭ କରିବା, ପିମ୍ପୁଡ଼ି ପରି ଆମେ ଜ୍ଞାନ ପାଇବା, ତାହେଲେ ଆମେ ଯୀଶୁଙ୍କ ସହିତ ଚାଲିବାକୁ ପାରିବା। ଯୀଶୁଙ୍କ ବାକ୍ୟ ଶୁଣିବା, ପାଳନ କରିବା, ତାହେଲେ ସେ ପିମ୍ପୁଡ଼ି ପରି ଆମେ ଜ୍ଞାନ ପାଇବା। ସେଥିପାଇଁ ବାକ୍ୟ କହୁଛି, ଆମେ ତ ଶୋଇ ଶୋଇ ହିଁ ରହୁଛୁ, ନାଇଁ କି? କଣ ହଉଛୁ? ଶୋଇ ଶୋଇ ଆମେ ରହୁଛୁ, କେବେ ନିଦ୍ରା ଭାଙ୍ଗିବାଟା ଆମେ ଜାଣିପାରୁନୁ। ସେଥିପାଇଁ ଈଶ୍ୱର କହନ୍ତି, ହେ ଅଳସୁଆ ମାନେ, କେତେ କାଳ ତମେ କିମ୍ବା ବର୍ଷ ବର୍ଷ ତମେ ଶୋଇ ରହିବ କି? ତମ ନିଦ୍ରାକୁ ତମେ କେତେ କାଳ କେବେ ଭାଙ୍ଗିବ? ଆମେ ଯେମିତି ଭଲ ଦିନରେ ଆମେ ଶୋଇ ରହିଥାଉ, ଯୀଶୁଙ୍କ ସେବା କରିନଥାଉ, ଯୀଶୁଙ୍କ ସହିତ ଚାଲି ନଥାଉ, ଯୀଶୁଙ୍କ ଆରାଧନା କରିନଥାଉ, ଯୀଶୁଙ୍କ ଉପାସନା କରିନଥାଉ। ଯେତେବେଳେ ସେଇ ରୋଗ ସମୟ ଆସିବ, ଆମେ ଯୀଶୁଙ୍କ ନିକଟରେ ସେବା କରିବାକୁ ଇଚ୍ଛା କରୁ, କିନ୍ତୁ ଆମେ ସେବା କରିପାରିବା ନାହିଁ। ଆଉ ଦେଖନ୍ତୁ, ସେ ପ୍ରକାରେ ଆଉ ସେଇ ଆମେ ବର୍ଷା ସମୟରେ ଆମେ କାମ କରୁଛୁ, ରାଇଟ୍? ବର୍ଷା ସମୟରେ ଆମେ ପରିଶ୍ରମ କରୁଛୁ, କିନ୍ତୁ ବର୍ଷା ସମୟରେ ସେ ପିମ୍ପୁଡ଼ି ମାନେ ଆଉ ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ଆମେ ଭଲ ସମୟରେ ଯୀଶୁଙ୍କ ସେବା କରୁନୁ, ସେ ବର୍ଷା ସମୟରେ ଯୀଶୁଙ୍କୁ ଡାକୁଛୁ। Hallelujah, hallelujah. ଈଶ୍ୱରଙ୍କ ବାକ୍ୟ କହେ, ପିମ୍ପୁଡ଼ି ପରି ଆମେ ଜ୍ଞାନ ହେବାକୁ ଦରକାର। ଯେପରି ଆମେ ବର୍ଷା ଟାଇମରେ ଆଉ ଯେତିକି ଆମେ ରୋଗ ଟାଇମରେ ଡାକିଲେ ଆଉ ସୁସ୍ଥ ପାଉଛୁ, ଛାଡ଼ି ଦେଉଛୁ, ହେଲେ ଆଉ ରୋଗ ସମୟରେ ପ୍ରଭୁଙ୍କୁ ଡାକୁଛୁ, କିନ୍ତୁ ଭଲ ସମୟ ନାହିଁ। ଭଲ ସମୟରେ ଆମେ ଏଣେ ତେଣେ ବୁଲିଥାଉ, ନାଇଁ କି?
କୁଆଡ଼େ ସିଆଡ଼େ ଆମେ ବୁଲିଥାଉ, କିନ୍ତୁ ରୋଗ ସମୟରେ ଯୀଶୁଙ୍କୁ ଆମେ ଡାକୁନୁ। ଆଉ ଯୋଉ ଆମ ଯେତେବେଳେ ରୋଗ ଆସିଥାଏ, ଆମେ ମଧ୍ୟ ଆଉ କିଏ କିଏ କହିବ, ଯଦି ଥରେ ସେମାନେ ସୁସ୍ଥ ପାଏ, ଆଉ ଯଦି ରୋଗ ହେବେ, ସେ ରୋଗରେ ଅନେକ ଲୋକ ଆଉ ପ୍ରଭୁଙ୍କ ପରିତ୍ୟାଗ କରିବେ। ଆଉ ପ୍ରଭୁ ମତେ କାହିଁକି ସୁସ୍ଥତା ଦେଲ ନାହିଁ? ହାଲେଲୁୟା। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ତମେ କଣ କରୁଛ, ସେଇ ପୀଡ଼ିତ ସମୟରେ ହିଁ ପ୍ରଭୁ ପ୍ରଭୁ ବୋଲି କହନ୍ତି, କିନ୍ତୁ ଭଲ ସମୟରେ ସେମାନେ ଡାକନ୍ତି ନାହିଁ। ହାଲେଲୁୟା। ସେଥିପାଇଁ ପିମ୍ପୁଡ଼ି ପରି ଆମେ ଜାଗି ରହିବା, ଭଲ ସମୟରେ ଆମେ ପରିଶ୍ରମ କରିବା। ଆମର ଯୋଉ ଆଜି ଭଲ ସମୟ ଆମେ ପାଇଛୁ, ଆମ ମନ ସମ୍ପୂର୍ଣ୍ଣ ଅଛି, ସୁସ୍ଥ ଅଛି, ସେ ସମୟରେ ପ୍ରଭୁକୁ ଯଦି ସେବା କରିବା, ଆମେ ସେହି ରୋଗ ସମୟରେ ଆମେ ଭଜନ କରିବା। ହାଲେଲୁୟା। କଣ କରିବା? ରୋଗ ସମୟରେ ସେଇ ଆମେ ଭଜନ, ପ୍ରଭୁଙ୍କର ବାକ୍ୟ ଆମେ ଭଜନ କରିବା। ଆଉ ଯଦି କିଏ ଆସିବ, ପ୍ରେ କରିବ, ଆମେ ସୁସ୍ଥତା ପାଇବା। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ ପିମ୍ପୁଡ଼ି ପାଖକୁ ଯିବା, ଆମେ ପିମ୍ପୁଡ଼ି ପାଖକୁ କଥା ମାନିବା। ପିମ୍ପୁଡ଼ି ମାନେ କେମିତି ପରିଶ୍ରମ କରନ୍ତି, କେମିତି ତାଙ୍କର ପ୍ରିୟ ଆମେ ଚେଷ୍ଟା କରିବା, ତାଙ୍କର ଜ୍ଞାନ ଆମେ ଚେଷ୍ଟା କରିବା। ହାଲେଲୁୟା। ଆମେ ତ ଯୀଶୁଙ୍କ ଠାରେ ଶୋଇ ପଡୁଛୁ, ଶୋଇ ପଡୁଛୁ, ଆମେ ଅଳସ। ପ୍ରକୃତ ହଉଛି ମନୁଷ୍ୟ ଅଳସ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଜାଗି ରହିବା ପାଇଁ ହେଲେ ଯୀଶୁଙ୍କ ବାକ୍ୟ ପାଳନ କରନ୍ତୁ। ଆଉ ଭଲ ସମୟରେ ସୁଯୋଗ ସହିତ ବ୍ୟବହାର କରନ୍ତୁ। ଆପଣମାନେ ଯଦି ଭଲ ଅଛନ୍ତି, ସେ ସମୟରେ ପ୍ରଭୁଙ୍କ ସେବା କରନ୍ତୁ। ଆଉ ସେ ରୋଗ ସମୟରେ ଆପଣମାନେ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରିବେ। ଆଉ ସେ ପ୍ରକାରେ ପିମ୍ପୁଡ଼ି ମାନେ ମଧ୍ୟ ଭଲ ସମୟରେ ପରିଶ୍ରମ କରନ୍ତି ଆଉ ଗ୍ରୀଷ୍ମ କାଳରେ ସେମାନେ ଭୋଜନ କରନ୍ତି। ଆପଣମାନେ ଜାଣୁଛନ୍ତି, ଉଦାହରଣ ଅର୍ଥ, ଯଦି ଆପଣମାନେ ଭଲ ସମୟରେ ପ୍ରଭୁଙ୍କ ସେବା କରିବେ, ଭଲ ସମୟରେ ଯୀଶୁଙ୍କୁ ପ୍ରାର୍ଥନା କରିବେ, ଭଲ ସମୟରେ ଗୀତ ଗାଇବେ, ଭଲ ସମୟରେ ବାଜା ମାରିବେ, ଭଲ ସମୟରେ ତାଳି ବଜାଇବେ, ଭଲ ସମୟରେ ଆନନ୍ଦ ହେବେ ପ୍ରଭୁଙ୍କ ସହିତ, ରୋଗ ସମୟରେ ଈଶ୍ୱରଙ୍କ ବାକ୍ୟ ଭଜନ କରିବ। ହାଲେଲୁୟା, ହାଲେଲୁୟା। ଯଦି ଈଶ୍ୱରଙ୍କ ବାକ୍ୟ ଭଜନ କରିବ, ଅଟୋମେଟିକ ଆପଣମାନେ ସୁସ୍ଥତା ପାଇବେ। କଣ ହେବେ? ଅଟୋମେଟିକ ଆପଣମାନେ ସୁସ୍ଥତା ପାଇବେ। ହାଲେଲୁୟା। ସେଥିପାଇଁ ଆମେ ପିମ୍ପୁଡ଼ି ପରି ହେବା, ପିମ୍ପୁଡ଼ି ପାଖକୁ ପରି ଆମେ ଜ୍ଞାନ ଶିକ୍ଷା କରିବା। ଆଉ ଯେହେତୁ ଈଶ୍ୱର ମନୁଷ୍ୟ ଓ ପିମ୍ପୁଡ଼ି ପାଖକୁ ତୁଳନା କଲେ, ଆଉ ଯେପରି ମନୁଷ୍ୟ ଜାଣିପାରିବେ ଯେ ଆଉ ପିମ୍ପୁଡ଼ିକୁ ଦେଖିବେ, ଆଉ ଆମେ ମଧ୍ୟ ପିମ୍ପୁଡ଼ି ପରି ହେବାକୁ ଉଚିତ। ଆମେ ପିମ୍ପୁଡ଼ି ପରି ହେବା, ଜ୍ଞାନ ପାଇବ, ଯୀଶୁଙ୍କ ସହିତ ଚାଲିବାକୁ ପଡ଼ିବ। ହାଲେଲୁୟା। ଆଉ ଯୀଶୁଙ୍କ ସହିତ ଆଉ ଗୌରବ ଉପାସନା କରିବାକୁ ପଡ଼ିବ। ଏ ପ୍ରକାର ସମୟ ଆସିବ, ଆମେ ମାନେ ଭଜନ କରିପାରିବା ନାହିଁ, ଦୁର୍ଭିକ୍ଷ ସମୟ ଆସୁଛି। ସେଥିପାଇଁ ଯୀଶୁଙ୍କ ସହିତ ଏବେ ହିଁ ପରିଶ୍ରମ କରନ୍ତୁ। କଣ କରନ୍ତୁ? ଏବେ ଯୀଶୁଙ୍କ ସେବା କରନ୍ତୁ, ଏବେ ଯୀଶୁଙ୍କ ଠାରେ ଚାଲନ୍ତୁ, ଆଉ ନିଶ୍ଚୟ ଆପଣମାନେ ଗ୍ରୀଷ୍ମ କାଳରେ ଆଉ ଖାଦ୍ୟ ଭୋଜନ କରିବେ ଆଉ ସୁସ୍ଥତା ନିଶ୍ଚୟ ପାଇବେ। Hallelujah, hallelujah. ଅନେକ ଲୋକ ଯୀଶୁଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ, ଘରେ ରହି ବସି ରହିଥିବେ, ଘରେ ରହି ବସିଥିବେ। କିଛି ଆଜି ସିନା ଆମ୍ବ ଦୁନିଆ ହେଲା, ଆମ୍ବ ଗୋଟାଉଛନ୍ତି। ଆଉ କଣ ସମୟ ଥିଲା, ସେଠି କାହାକୁ ନିନ୍ଦାଇ କରିଥାନ୍ତି, ବାବୁ ଟିକେ ଚର୍ଚ୍ଚ ଯିବା, ନାଇଁ ବାବୁ ଆମର ଆମ୍ବ ଅଛି। ହେଲେ ଆମ୍ବ ବଡ଼ ନା ଆମର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ବଡ଼? କିଏ ଶ୍ରେଷ୍ଠ, ଆମ୍ବ ନା ଯୀଶୁ? ହାଲେଲୁୟା। ଯୀଶୁ ଶ୍ରେଷ୍ଠ। ଆମେ ଯଦି ଯୀଶୁକୁ ଫାଷ୍ଟ ଧାର୍ମିକତା ଅନ୍ୱେଷଣ କରିବା, ଆମର ଯାହା ମାଗିବ ପ୍ରଭୁ ତାହା। ହାଲେଲୁୟା। ଆମେ ଯଦି ଯୀଶୁଙ୍କ ନିକଟ ଫାଷ୍ଟ ପ୍ରବେଶ କରିବା, ଆମେ ପୃଥିବୀ ସାରା ଅଧିକାର କରିପାରିବା। ଏ ପୃଥିବୀ ସାରା ଯାହା ମାଗିବା ପ୍ରଭୁ ତାହା ଆମକୁ ଦେବେ। ହାଲେଲୁୟା। ଆମେ ଆମ୍ବ ଆମ୍ବ କହିଥାଉ, ଯେତେବେଳେ ଆମ୍ବକୁ ଶ୍ରେଷ୍ଠ କରିଥାଉ, ଆମ୍ବ ସରିଗଲେ କିଛି ନାହିଁ। ସେଥିପାଇଁ ଈଶ୍ୱରଙ୍କ ଧାର୍ମିକତା ଅନ୍ୱେଷଣ କର, ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ ଫାଷ୍ଟ କର, ତୁମମାନଙ୍କୁ ସବୁ ଦିଆଯିବ। ହାଲେଲୁୟା। ଈଶ୍ୱର ତ ଏଡ଼େ ତ୍ରାଣକର୍ତ୍ତା ଈଶ୍ୱର, ପୃଥିବୀକୁ ଗୋଟେ ହାତରେ ଧରନ୍ତି ଆଉ ଦେଖନ୍ତି, ତାହାଙ୍କୁ ଆମେ ଭୟ କରୁ। ଆମେ ନିଜକୁ ଆମେ କଣ ଦେଖାଇଥାଉ? ବଳ ଦେଖାଇଥାଉ, କିନ୍ତୁ ସେ ସର୍ବଶକ୍ତିମାନ ଭାବେ ଭୟ କରୁ। ହାଲେଲୁୟା, ହାଲେଲୁୟା। କେହି ଇଚ୍ଛା କରନ୍ତି ନାହିଁ ଭଉଣୀମାନେ ଚର୍ଚ୍ଚ ଆସିବା ପାଇଁ, ଆପଣମାନେ ଇଚ୍ଛା କରୁଛନ୍ତି। ଯୀଶୁ କହନ୍ତି, ଆଉ ଯେଉଁମାନେ ମନୋନୀତ ଦାସମାନେ ସେମାନେ ଏଠି ଆସିବେ, ବାକି ଲୋକ କିଏ ଯୀଶୁଙ୍କୁ ପାଇନାହାନ୍ତି। ସେମାନେ ଭାବୁଛନ୍ତି ମୁଁ ଯୀଶୁଙ୍କୁ ପାଇଛି, ମୁଁ ବସିବି ଏମିତି, କିନ୍ତୁ ସେମାନେ ବସିପାରିବେ ନାହିଁ। ଈଶ୍ୱର କହନ୍ତି, ଆଉ ଯେଉଁମାନେ ପ୍ରଭୁ ପ୍ରଭୁ ଡାକନ୍ତି ସେମାନେ ପ୍ରତ୍ୟେକ ରାଜ୍ୟରେ ଆଉ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆମେ ସେବା କରିବା। ଯଦି ଆମେ ଯୀଶୁଙ୍କ ପାଇଛୁ, ପାଇଲା ପରି ଯିବା ଦରକାର। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ସେବା କରୁଛୁ, ଆଜି ସେବା କରି ଯିବା ଦରକାର। ଆପଣମାନେ ଆସୁଛନ୍ତି ଯୀଶୁଙ୍କ ସେବାରେ, ଯୀଶୁଙ୍କ ଗୌରବ, ଯୀଶୁଙ୍କ ଉପାସନା ନିମନ୍ତେ, ଆପଣମାନଙ୍କ ନିମନ୍ତେ ଆଉ ଯୀଶୁ ମଧ୍ୟ ଆଉ ଆପଣମାନଙ୍କୁ ମନୋନୀତ।